ତତ୍ତ୍ୱମୟୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଭାଇ ପ୍ରଣାମ।
ପ୍ରଣାମ ଆଜ୍ଞା।
ଭାଇ, ଆଜିର ଚର୍ଚ୍ଚା ଟିକେ ବାସ୍ତୁଶାସ୍ତ୍ର ଉପରେ କରିବେ। ବାସ୍ତୁଶାସ୍ତ୍ର ଯୋଗୁଁ ଯେଉଁମାନେ କହୁଛନ୍ତି କି ବାସ୍ତୁଶାସ୍ତ୍ର ଯୋଗୁଁ ଦେହ ଖରାପ ହେଉଛି, ଘରେ ବାସ୍ତୁ ଠିକ୍ ନଥିବାରୁ ଧନହାନି ହେଉଛି କି ଘରେ କିଛି ପ୍ରୋବ୍ଲେମ୍ ହେଉଛି, ଝଗଡ଼ା ଏସବୁ ଜିନିଷ ଘରେ ହେଉଛି, ବହୁତ ପ୍ରକାର ଡିଷ୍ଟର୍ବାନ୍ସ ଘରେ ହେଉଛି ବାସ୍ତୁ ଯୋଗୁଁ। ଏ ବାସ୍ତୁ ଆପଣ କେତେ ଦୂର ଆପଣ କହୁଛନ୍ତି ସତ, କିଛି ସେମିତି ଅଛି, କିଛି ତା ଦେହରେ ଅଛି ମର୍ମ ବାସ୍ତୁ ଉପରେ?
ବଢ଼ିଆ ବଢ଼ିଆ ବିଷୟବସ୍ତୁ, ଆଜିର ଆଲୋଚନା ବହୁତ ସୁନ୍ଦର ରହିବ। ଦେଖନ୍ତୁ, ବାସ୍ତୁ ହେଲା ବାସର ସ୍ଥଳୀ। ବାସର ସ୍ଥଳୀ ମାନେ କ'ଣ? ଆମେ ଯେଉଁ ଗୃହ ନିର୍ମାଣ କରୁଛେ,
ନିର୍ମାଣ
ସେଇଟା ଯଦି ବାସ୍ତୁ ଅନୁଯାୟୀ ନ ହେଇଥିବ ତାହେଲେ ଦେହ ମୁଣ୍ଡ ଖରାପ ହେବ, ବହୁତ ସାରା ଧନ ହାନି ହେଇଯିବ, ବହୁତ ସାରା ରୋଗରେ ପୀଡ଼ିତ ହେବା, ଘରେ ଅଶାନ୍ତି ଘଟିବ। ଏହିପରିକା ଆମେ ସମସ୍ତେ ମାନିଛେ।
ଆଜ୍ଞା, ମାନିଛେ ମାନେ ବୁଝିହେଲାନି, ମାନିଛେ କହିଲେ ଆଜ୍ଞା,
ମାନେ ଶୁଣନ୍ତୁ, ଏହିପରିକା ସବୁ ପ୍ରଚାର ଚାଲିଛି ନା ବାସ୍ତୁ ଆକ୍ଚୁଆଲି ଏହିପରିକା ପ୍ରଚାର ଚାଲିଛି, ଏହିପରିକା ଆମେ ସବୁ ମାନିକିରି ଡରି ଯାଇଛେ। ଦେଖନ୍ତୁ
ମାନିକି ମାନେ ମାନିଛେଟା ଟିକେ ଭଲ କି ବୁଝାନ୍ତୁ, ମୁଁ ବୁଝିପାରିଲିନି ମାନିଛେ ମାନେ।
ଆକ୍ଚୁଆଲି ବାସ୍ତୁ କ'ଣ ଆମେ ଭିଡ଼ିଓ ଅନ୍ତରେ ବୁଝିବା। ସବୁ କଥା ତ ପାଟିରେ କହିଦେଲେ ହେବନି, ଆମେ କିଛି ପ୍ରାକ୍ଟିକାଲି କିଛି ମଡ଼େଲ୍ସ ରଖିକିରି ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ସେ ମଡ଼େଲ୍ସ ରଖି ଯେତେବେଳେ ଆପଣ ହେଉଛି ବୁଝିବା ପାଇଁ ଚେଷ୍ଟା କରିବେ, ବିବେକକୁ ବିନିଯୋଗ କରିକିରି ଭିଡ଼ିଓ ଅନ୍ତରେ ଆପଣ ବୁଝିପାରିବେ ଆକ୍ଚୁଆଲି ବାସ୍ତୁ କ'ଣ। ଆଚ୍ଛା, ମୋତେ ଗୋଟେ ସିମ୍ପଲ୍ ଆନ୍ସର୍ ଦିଅନ୍ତୁ, ବାସ୍ତୁ କାହା ଉପରେ ନିର୍ଭର ହେଇକି ଅଛି?
ବାସ୍ତୁ ମୁଖ୍ୟତଃ ଦିଗ ଉପରେ ନିର୍ଭର ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଆଉ ବି ଦିଗ ଅଛି ବାସ୍ତୁରେ, ସାୟଦ ଅଧିକା ଦିଗ ଅଛି।
ହଁ, ମାନେ ଆପଣ କହିବା ଅନୁଯାୟୀ ଚାରିଟା ମୁଖ୍ୟ ଦିଗ ଆଉ ଚାରିଟା ଯେଉଁ ଅଛି ତାର ଯେଉଁ ଛୋଟ ଦିଗ ସବୁ ଅଛି, ଐଶାନ୍ୟ, ନୈଋତ୍ୟ, ଯେଉଁ ଅଗ୍ନେୟ ଯେଉଁ ଅଛି, ଟୋଟାଲ ଦିଗ ଚାରିଟା, ତାକୁ ଆହୁରି ଟିକେ ମିନିମାଇଜ୍ କରିକି ଆଠଟା ଦିଗ କରିକିରି ବାସ୍ତୁକୁ କହୁଛନ୍ତି।
ଆଜ୍ଞା, ଆଉ ଚାରି ପାଞ୍ଚ ବି ସବ୍ ଅଛି। ଐଶାନ୍ୟ ଆଜ୍ଞା, ଐଶାନ୍ୟ। ଆଜ୍ଞା, ହଁ ଆଜ୍ଞା, ଆଠଟା କି 10।
ଆଚ୍ଛା, ଏଠି ଗୋଟେ କଥା ମୋତେ କୁହନ୍ତୁ, ମୁଁ ଯଦି ଆପଣଙ୍କୁ କହିବି ଦିଗ ହିଁ ନାହିଁ ତାହେଲେ କ'ଣ କହିବେ?
ସେଟା ଅସମ୍ଭବ, ଦିଗ ନାହିଁ। ଆମେ ତ ଦିଗ ତ ସୂର୍ଯ୍ୟ ଉଦୟ ହେଉଛି ପୂର୍ବ ଦିଗରେ, ଅସ୍ତ ହେଉଛି ପଶ୍ଚିମ ଦିଗରେ। ଦିଗ ତ ଯାହାହେଲେ ମାନେ ଅଛି ତ, ଦିଗ ତ ଯାହାହେଲେ ରହିବ ନା।
ବାସ୍ତୁ ଜାଣିବା ପୂର୍ବରୁ ଆମେ ଆଉ ଗୋଟେ ଛୋଟ କଥା ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଆଜିର ଡେଟ୍ କ'ଣ?
ଆଜି 2 ଜାନୁଆରୀ 2023।
2 ଜାନୁଆରୀ 2023। ଆଚ୍ଛା, ମୁଁ ଯଦି ଆପଣଙ୍କୁ ପଚାରିବି 2023 ଆଉ 2 ଦିନ ପୂର୍ବରୁ କ'ଣ ଦିନ ରାତି ହେଉନଥିଲା?
ହୁଁ,
ତାହେଲେ ଡେଟ୍ ନଥିଲା। ଆମେ 2023 ମାନେ ଆଜି ଯାଏ ଯଦି ଆମେ ଡେଟ୍କୁ ଗଣନା କରିବା, ଯେଉଁ ଆମେ ତାରିଖକୁ କହୁଛେ, 2023 2 ଦିନ ହେଇଛି, ଜାନୁଆରୀ 2 ତାରିଖ ଆଜି, ମାନେ 2023 2 ଦିନ ହେଇଛି। ଆଚ୍ଛା, 2023 2 ଦିନ ପୂର୍ବରୁ ଦିନ ରାତି ହେଉଥିଲା, ପୃଥିବୀ ବୁଲୁଥିଲା, ଋତୁ ପରିବର୍ତ୍ତନ ହେଉଥିଲା, ପ୍ରକୃତି ତା ନିୟମକୁ ପାଳନ କରୁଥିଲା, କିନ୍ତୁ ଆମ ପାଖରେ ଡେଟ୍ ନଥିଲା।
ଆଜ୍ଞା।
ଏ ଯେଉଁ ଦିନ ଗଣନା କରୁଛେ ସେ ଗଣନା ବ୍ୟବସ୍ଥା ନଥିଲା। ଆମେ କ'ଣ କଲେ, ଗୋଟେ ଡେଟ୍କୁ ଆବିଷ୍କାର କଲେ, ନିୟମାବଳୀକୁ ଗୋଟେ ଆବିଷ୍କାର କଲେ, ଦିନ ଗଣନା କରିବା ପାଇଁ, ଗୋଟେ ଦିନକୁ ଗଣିବା ପାଇଁ ଗୋଟେ ଡେଟ୍ ଆବିଷ୍କାର କଲେ। ଖଗୋଳ ଶାସ୍ତ୍ରକୁ ଆଧାର କରିକିରି ଆମେ ଦିନ ଗଣନା କରିବା ପାଇଁ ଗୋଟେ ବ୍ୟବସ୍ଥାର ବ୍ୟବସ୍ଥିତ କଲେ, ଯାହାକୁ କି ଆଜି ଆମେ କ୍ୟାଲେଣ୍ଡର ରୂପରେ ତାକୁ ବ୍ୟବହାର କରୁଛେ, ଦିନ ଗଣୁଛେ। ତା ପୂର୍ବରୁ ବି ଦିନ ଥିଲା। ସେମିତି ଏ ଯେଉଁ ଦିଗ ଆପଣ କହୁଛନ୍ତି, ଦିଗକୁ ବି ଆମେ ନିର୍ମାଣ କରିଛେ। ଆକାଶ ଆଜ୍ଞା, ଆକାଶରେ କେଉଁଠି ଅଛି ପୂର୍ବ, କେଉଁଠି ଅଛି ପଶ୍ଚିମ, କେଉଁଠି ଅଛି ଉତ୍ତର, କେଉଁଠି ଅଛି ଦକ୍ଷିଣ। ଏଇଟା ଯେମିତି ଆମେ ଦିନ ଗଣନା କରିବା ପାଇଁ ପାଞ୍ଜିକାର ନିର୍ମାଣ କରିଥିଲେ ଖଗୋଳ ଶାସ୍ତ୍ରକୁ ଆଧାର କରିକିରି, ଠିକ୍ ସେହିପରିକା ଆମେ ଦିଶା ନିର୍ଦ୍ଦେଶ କରିବା ପାଇଁ ଜଣକୁ ଏକା ଦିଶା କହିବାକୁ ପଡ଼ିବ। ଆପଣ କହିବେ ଆଙ୍କ ଘରକୁ ଯିବା ପାଇଁ ବାଟ କୁଆଡ଼େ, ଆପଣ କହିବାକୁ ପଡ଼ିବ ନା, ଏଠୁ ଡାହାଣକୁ ଯିବେ, ସେଠୁ ବାଁକୁ ଯିବେ, ଏ ଦିଶାରେ ସିଆଡ଼କୁ ଯିବେ। ମାନେ ଦିଶା ନିର୍ଦ୍ଦେଶ ଦ୍ୱାରା ଆମେ ଦିଗ ନିର୍ଦ୍ଦେଶ ଦ୍ୱାରା ସମାଜକୁ ଗୋଟେ ଶୃଙ୍ଖଳା ଭାବରେ ଚଲେଇ ପାରିବା, ଜଣକୁ ଗୋଟେ ବିଷୟ କଥା ସହଜରେ କହିପାରିବା। ଡେଟ୍ ଯେମିତି ଆବିଷ୍କାର ହେଲା, ଆମେ ଲିପିବଦ୍ଧ ସବୁ ଜିନିଷକୁ ଆମେ ଭଲ କରି ଲେଖିକି ରଖିପାରୁଛେ। ସବୁ ଜିନିଷକୁ ଆମେ ଏଇ ଡେଟ୍ରେ ଏଇଆ ହେଇଥିଲା, ସେଇ ଡେଟ୍ରେ ସେଇଆ ହେଇଥିଲା, ତାକୁ ସବୁ ଆମେ ତାକୁ ଗୋଟେ ଲିପିବଦ୍ଧ ଲେଖିକିରି ରଖିପାରୁଛେ କି ତାକୁ ସବୁ ଆମେ ବିନିଯୋଗ କରିକିରି ଦିନ ଗଣନା କରିପାରୁଛେ। ସେମିତି ଦିଶା ଯେଉଁ ଦିଗ ଆମେ କହୁଛେ, ଦିଗର ନିର୍ମାଣ ଏଥିପାଇଁ ହେଇଥିଲା ଯେ ଆମେ ଗୋଟେ ଜଣକୁ ଦିଶା ମାର୍ଗଦର୍ଶନ କରିବା ପାଇଁ। ଗୋଟେ ଆଜି ଦେଖନ୍ତୁ, ଭାରତ ଗୋଟେ ଜାଗାରେ ଅଛି କି ଆଉ ଗୋଟେ ଦେଶ ଗୋଟେ ଜାଗାରେ ଅଛି, ଦେଶ କେଉଁ ଦିଶାରେ କେଉଁ ଦିଗରେ ଅଛି ତାକୁ ମାର୍ଗଦର୍ଶନ କରିବା ପାଇଁ, ଜଣେ ଜଣକୁ ମାର୍ଗଦର୍ଶନ କରିବା ପାଇଁ ଦିଶାର ଆବିଷ୍କାର ଆମେ କରିଥିଲେ ଆଉ ଆମେ ତାକୁ ମାନୁଛେ।
ଆଉ ଟିକେ ସହଜ ଭାବରେ ବୁଝିବା ପାଇଁ ଯଦି ଆପଣ ଚେଷ୍ଟା କରିବେ, ଆମେ କହୁଛେ ରାସ୍ତାରେ ବାମ ପଟେ ଚାଲିବା, ଡାହାଣ ପଟେ ଚାଲିବାନି। ଏଇଟା କ'ଣ ଆମେ ନିର୍ମିତ କରିଛେ ନା ଏଇଟା ଗୋଟେ ହେଉଛି ଆକ୍ଚୁଆଲି ବାମ ପଟେ ହିଁ ଚାଲିବା, ଏମିତି କିଛି ଅଛି?
ଏଇଟା ଆମେ ନିର୍ମିତ କରୁଛେ ରାସ୍ତାରେ, ଆମେ ଯେହେତୁ ବାଁ ପଟେ ଗଲେ।
ଆମେ ନିର୍ମାଣ କରିଛେ।
ଆଜ୍ଞା
ଆମେ ନିର୍ମାଣ ଏଇଥିପାଇଁ କରିଛେ ଯେ ରାସ୍ତାର ବାମ ପଟେ ଯେତେବେଳେ ଆପଣ ଚାଲିବେ, ଯିଏ ଏପଟୁ ଯାଉଥିବେ ସେ ବାଁ ପଟେ ଯାଉଥିବେ, ସେପଟେ ଯିଏ ଆସୁଥିବେ ତାଙ୍କ ବାଁ ପଟେ ଆସୁଥିବେ। ତା ଦ୍ୱାରା କ'ଣ ହେବ? ଗୋଟେ ଶୃଙ୍ଖଳାରେ ଗୋଟେ ଟ୍ରାଫିକ୍ ଚାଲିବ, ଆକ୍ସିଡେଣ୍ଟସ୍ ହେବନି, ଇନସିଡେଣ୍ଟସ୍ ହେବନି। ସେମିତି ଦିଶା ନିର୍ଦ୍ଦେଶ କରିକିରି ଏ ଯେଉଁ ଭୂମିକୁ, ଏ ଯେଉଁ ପୃଥିବୀ ଏକ ଥିଲା ନା ନାଇଁ, ସେ ଏକକୁ ଅନେକ ଭାଗ ଆମେ ବାଣ୍ଟିଛେ। ସେ ଭାଗ ବାଣ୍ଟିଛେ ମାନେ କାହା ଜାଗାଟା କେମିତି ଫେର ଜାଣିବା, ତାର ଗୋଟେ ଆଧାର ଦରକାର ନା।
ଆଜ୍ଞା।
ଆଉ ତାପରେ ଜଣକୁ ଆମେ ମାର୍ଗଦର୍ଶନ କରିବା, ଏ ଜାଗାଟା ଏଠି ଅଛି, ସେ ଘରଟା ସେଠି ଅଛି। ଜଣେ ଯାଉଥିବେ, ତାଙ୍କୁ ଆମେ ଗୋଟେ ଦିଗ ଥିଲେ ଦିଗକୁ ଆଧାର କରିକି ଆମେ ଜଣକୁ ମାର୍ଗଦର୍ଶନ କରିପାରିବା। ତେଣୁକରି ଦିଗ ବି ଆମେ ଯେମିତି ଡେଟ୍ର ଆବିଷ୍କାର କରିଛେ, ଯେମିତି ଆମେ ବାମ ପଟେ ରାସ୍ତାରେ ଚାଲିବା ଆବିଷ୍କାର କରିଛେ, ସେପରିକା ଆମେ ଗୋଟେ ଆବିଷ୍କାର କରିଛେ ଆଉ ତାକୁ ଆଧାର କରିକିରି ଆମେ ସମସ୍ତେ ମାନିଛେ, ଯାହାକୁ ଆମେ କହୁଛେ ୟୁନିଭର୍ସାଲ ଟ୍ରୁଥ୍। ୟୁନିଭର୍ସାଲ ଟ୍ରୁଥ୍ କ'ଣ? ଆମେ ସମସ୍ତେ ମିଶିକିରି ସେ ଜିନିଷକୁ ମାନିଛେ। ପୂର୍ବ ପଟେ ଯେଉଁପଟେ ସୂର୍ଯ୍ୟ ଉଦୟ ହୁଅନ୍ତି ସେଇଟା ହେଲା ପୂର୍ବ, ତା ଆର ପଟଟା ହେଲା ପଶ୍ଚିମ, ତା ଡାହାଣ ପଟଟା ହେଲା ଦକ୍ଷିଣ, ବାମ ପଟଟା ହେଲା ଉତ୍ତର। ଏ ପ୍ରକାର ଦିଶାକୁ ଆମେ ବ୍ୟବସ୍ଥା କରିଛେ ଆଉ ତାକୁ ଆମେ ମାନିଛେ।
ଭାଇ, ଏଇଟା ବହୁତ ବଢିଆ କଥା କହିଲେ ଆପଣ, ରହସ୍ୟମୟ ଜିନିଷ ଗୋଟେ କହିଲେ କି ମାନେ ଦିଗ ଆକ୍ଚୁଆଲି ଆକାଶ ତ ଆକାଶ, ଆକାଶରେ କ'ଣ ଅଛି? ମାନେ ଆକାଶର ନା ଦିଗ ଅଛି ନା କିଛି ଅଛି? ଆମେ ଗୋଟେ ମାନି ନେଇଛେ କି ସୂର୍ଯ୍ୟ ଏଠୁ ଉଦୟ ହଉଛି ପୂର୍ବ, ସେଠୁ ଉଦୟ ହଉଛି ପଶ୍ଚିମ।
ବିଲକୁଲ
ଆକ୍ଚୁଆଲି ମାନେ ଏସବୁ ଜିନିଷ ବୁଝିବା ଜିନିଷ, ମାନେ ଗୋଟେ ଜିନିଷ ଆମେ କେବେ ନ ଭାବିବା, ନ ଶୁଣିବା ସେ ବିଷୟରେ ଭଲସେ ତ ବୁଝିବା କେମିତି?
ଆମେ ବିବେକକୁ ନଗେଇ ବିନିଯୋଗ କରିବା ନା, ଯିଏ ଯାହା କହୁଛନ୍ତି ଆମେ ମାନି ନେଉଛେ।
ଆଜ୍ଞା, ଯଦି ଆମେ ମାନି ନଉଛେ ସେଇ ଜିନିଷଟା, ମୁଁ ଇଚ୍ଛା ଭାବୁଛି କି ଆମେ ତ ଆମକୁ ଯିଏ ଯାହା କହିଲେ ଆମେ ସେଟା ମାନିନେଲେ, ଆମେ କିଛି ଭାବିଲେ ବି ନାହିଁ ଯେ ସତରେ କିଛି ଦିଗ ଅଛି କି ନାହିଁ। ସେଟା ଆକ୍ଚୁଆଲି ଆମକୁ ଗୋଟେ ରାସ୍ତା ଦେଖେଇବା ପାଇଁ ଜିନିଷଟା ହେଇଛି, କିନ୍ତୁ ଆମେ ସେଟାକୁ ଅଲଗା ଉପରେ ନେଇଯାଉଛୁ।
ଆଜ୍ଞା
ତ ସେଇ ହିସାବରେ ନେଇକିରି ବହୁତ ଲୋକ ଅଛନ୍ତି, କହୁଛନ୍ତି ଆପଣଙ୍କ ଘରେ କଳି ଝଗଡ଼ା ହଉଛି, ଆପଣଙ୍କ ଘରେ।
ଦେଖନ୍ତୁ ଗୋଟେ କଥା, ଏଇ ଯେଉଁ ବାସ୍ତୁଶାସ୍ତ୍ରୀଙ୍କ କଥା ଶୁଣନ୍ତୁ, ଗୋଟେ ଛୋଟ କଥା।
ଆଜ୍ଞା,
ସେମାନେ କ'ଣ କରିବେ, ବେପାର ଚଲେଇଛନ୍ତି ନା, ଲୋକଙ୍କ ଆସ୍ଥାକୁ ବିଶ୍ୱାସକୁ ନେଇ ବେପାର ଚଲେଇଛନ୍ତି। ସେମାନେ ପଚାରିବେ, ପ୍ରଥମେ ଆପଣ ପଚାରିବେ, ଆପଣଙ୍କ ଘରେ କାହାର ଦେହ ମୁଣ୍ଡ ଖରାପ ହେଉଛି କି?
ହଁ, ସାଙ୍ଗେ ସାଙ୍ଗେ ଏଇଟା କୋଶ୍ଚିନ୍, ଫାଷ୍ଟ କୋଶ୍ଚିନ୍ ଆସିବ।
ଆଜିକାଲି ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆଜିକାଲି ଆମେ ସାର ବିଷ ଦିଆ ଖାଦ୍ୟ ଖାଉଛେ, ସବୁଆଡ଼େ ପ୍ରଦୂଷଣ।
ଆଜ୍ଞା, ସେଟା
ଆଜିକାଲି ତ ସମସ୍ତଙ୍କର ଆଣ୍ଠୁଗଣ୍ଠି ବେମାରୀ ହେଉଛି, ଆଜିକାଲି ଦେହ ମୁଣ୍ଡ ସମସ୍ତଙ୍କର କମନଲି ହେଉଛି। କାହା ଘରେ ଦେହ ମୁଣ୍ଡ ହେଉନି କହିଲେ? ଆଚ୍ଛା, ଆଉ ଗୋଟେ କଥା ପଚାର, ଆପଣଙ୍କ ଘରେ କଳି କଜିଆ ହେଉଛି? ଆଚ୍ଛା, ମୋତେ ଗୋଟେ ଏମିତିଆ ଘର ଦେଖେଇ ପାରିବେ କି ଯାହା ଘରେ କଳି ଝଗଡ଼ା ହେଉନି?
ସବୁବେଳେ କଳି ଝଗଡ଼ା, ସବୁ ଘରେ କଳି ଝଗଡ଼ା।
ସବୁ ଘରେ ତ କଳି ଝଗଡ଼ା ଅଛି। ଚାରିଜଣ ଗୋଟେ ଜାଗାରେ ଏକାଠି ରହିବେ ମାନେ ଟିକେ ମନାନ୍ତର ମତାନ୍ତର ହୁଏ, କଳି ଝଗଡ଼ା ଟିକେ ସହଜରେ ହୁଏ, ଦେହ ମୁଣ୍ଡ ସମସ୍ତଙ୍କର ହୁଏ।
ଆଜ୍ଞା ଆଜ୍ଞା।
ଆଚ୍ଛା, ଧନ ହାନି କାହାର ହେଉନି କହିଲେ? ଯେତେବେଳେ ବିରାଟ ବିଜନେସମ୍ୟାନ୍ ହେଲେ ବି କେଉଁଠି ନା କେଉଁଠି ଛୋଟ ମୋଟ ଚୋରି କି କେଉଁଠି ଗୋଟେ ଧନ ଟିକେ ଲସ୍ ହେଇଗଲା, କ'ଣ ଟିକେ କ'ଣ ବସ୍ତୁ ପଦାର୍ଥ ଟିକେ ଲସ୍ ହେଇଗଲା, ହଁ ଏ ଧନ ହାନି। ତେଣୁକରି ସେ ଯେଉଁ କମନ୍ ଜିନିଷକୁ ସେମାନେ ପ୍ରଲୋଭିତ କରି ଦେଖାଉଛନ୍ତି ଯେ ଆପଣଙ୍କ ଦେହ ଖରାପ ହେଉଛି, କଳି କଜିଆ ହେଉଛି, ଆପଣଙ୍କର ହେଉଛି ଧନ ହାନି ହେଉଛି, ଏ ବାସ୍ତୁ ଯୋଗୁରୁ ହେଉଛି। ମାନେ ଗୋଟେ ଫେଥକୁ, ଗୋଟେ ବିଶ୍ୱାସକୁ ଆଧାର କରିକିରି ସେମାନେ ଗୋଟେ ବିଜନେସ୍ ଚଲେଇଛନ୍ତି। କିନ୍ତୁ ଆକ୍ଚୁଆଲି ଦିଗ କେଉଁଠି ଅଛି, ଦିଶା କେଉଁଠି ଅଛି, ବୁଝିପାରୁଛନ୍ତି?
ସେ ତ ମାନେ ଏତେ ଜିନିଷ ସେମାନେ କରନ୍ତି, ଏମିତି ଚିହ୍ନ, ସେମିତି ଚିତ୍ର, ଏମିତି କଟା ହେଇଥିବ, ସେମିତି ତ୍ରିଭୁଜ, ସେମିତି ଷଡ଼ଭୁଜ, ସେମାନେ ବହୁତ ପ୍ରକାର ଜିନିଷ କରିକିରି ଫଟୋ ଏଇଟା ନେଇ ଘରେ ଟଙ୍ଗେଇବ ଏ କୋଣରେ, ସେଇଟା ନେଇ ଘରେ ଟଙ୍ଗେଇବ ସେ କୋଣରେ।
ଆଜ୍ଞା, ସବୁ ବେପାର କରିବା ପାଇଁ ଗୋଟେ ମାଧ୍ୟମ କରି ଚଲେଇଛନ୍ତି। ମିଛ କଥା, ମିଛ କଥା।
ନା, ଆମ ଘରେ ବି କୁହାହେଇଛି, ଆମ ଘରେ ବି ଏ ଜିନିଷଟା ହେଇଛି ହେଲା।
ଦେଖନ୍ତୁ, ଘର ଗୋଟେ ଜଡ଼ ବସ୍ତୁ।
ତେଣୁକରି
ଗୋଟେ କଥା ଦେଖିବାକୁ ଗଲେ ଘରଠୁ ଆମେ ଟ୍ୟାଲେଣ୍ଟେଡ଼ ନା ନାହିଁ, ମଣିଷ ଅଧିକ ବିବେକ।
ଆଜ୍ଞା,
ଆଚ୍ଛା, ଗୋଟେ ଘରଟେ ଜଣଙ୍କ ଭିତରେ ପଶି ଯାଇକି ତାକୁ ଏସବୁ କାମ କରିଦେବ, ଭାବିବା କଥା,
ନାଇଁ, ଘରଟା ଆମେ ତିଆରି କରୁଛୁ, ଆମେ ଘର ଭିତରେ ସେ ଜିନିଷଟା କରୁଛୁ।
ବୁଝିପାରୁଛନ୍ତି?
ଆଚ୍ଛା ଭାଇ, ଆପଣ ତ ପାଟିରେ କହିଦେଲେ ଏଇଟା, କିନ୍ତୁ ଆପଣ ପ୍ରମାଣ କରି କିଛି ଦେଖେଇ ପାରିବେ ଦିଗ ନାହିଁ ଦିଶା ନାହିଁ? କାରଣ କହିବା ଆଉ ଗୋଟେ ଜିନିଷ, ଆମେ ଆଖିରେ ଗୋଟେ ପ୍ରମାଣ ଦେଖିଲେ ହିଁ କେହି ବିଶ୍ୱାସ କରିବ ସେ ଜିନିଷଟାକୁ, ଭଲ ଭାବେ ବିଶ୍ୱାସ କରିବ।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚୟ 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 ନିଶ୍ଚୟ। ଦେଖନ୍ତୁ, କହନ୍ତିନି ସମଝଦାର ଆଦମୀ କେ ଲିଏ ଇଶାରା କାଫି ହେ।
ଆଜ୍ଞା।
ଗୋଟେ ଛୋଟ ମଡେଲ ଦ୍ୱାରା ଆମେ ଚାଲନ୍ତୁ ବୁଝିବା ପାଇଁ ଚେଷ୍ଟା କରିବା ଆକ୍ଚୁଆଲି ଦିଗ କ'ଣ, ଦିଶା କ'ଣ। ଆପଣ ଦେଖିବେ ପ୍ରତି ସେଣ୍ଟର ପଏଣ୍ଟରେ ଦିଗ ପରିବର୍ତ୍ତନ ହେଉଛି, ଦିଶା ପରିବର୍ତ୍ତନ ହେଉଛି। ଆପଣ ଯାହାକୁ ଉତ୍ତର ଭାବିଥିବେ ସେଇଟା କେତେବେଳେ ଦେଖିବେ ଦକ୍ଷିଣ ହେଇଯାଉଛି, ଯାହାକୁ ଦକ୍ଷିଣ ଭାବିଥିବେ ସେ କେତେବେଳେ ଦେଖିବେ ଉତ୍ତର ହେଇଯାଉଛି। ଏପରିକି ଆମେ ଚାଲନ୍ତୁ ଗୋଟେ ଛୋଟ ମଡେଲ ଦ୍ୱାରା ମୁଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ଆଉ ଏ ମଡେଲ ମାଧ୍ୟମରେ ଯଦି ଶାନ୍ତ ମନରେ ଆପଣ ବୁଝିବା ପାଇଁ ଚେଷ୍ଟା କରିବେ, ନିଶ୍ଚୟ ବୁଝିପାରିବେ ଯେ ଦିଗ ହିଁ ନାହିଁ, ଦିଶା ହିଁ ନାହିଁ, ଆମେ ନିର୍ମାଣ କରିଛେ। ସେ ଦେଖିବେ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି, ଦିଗ ଦିଶା ପରିବର୍ତ୍ତନ ହେଉଛି। ଚାଲନ୍ତୁ ଆମେ ଗୋଟେ ଛୋଟ ମଡେଲ ମାଧ୍ୟମରେ ଆକୁ ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଗୋଟେ ଛୋଟ ମଡେଲ କରାଯାଇଛି, ଆ ଦ୍ୱାରା ଆମେ ବୁଝିବା ପାଇଁ ଚେଷ୍ଟା କରିବା ବାସ୍ତୁ କ'ଣ। ଏଠି ଆମେ ସୂର୍ଯ୍ୟଙ୍କୁ ଆଧାର କରିକି ପ୍ରଥମେ ବୁଝିବା ପାଇଁ ଚେଷ୍ଟା କରିବା।
ସୂର୍ଯ୍ୟ ଭାବି ନିଅନ୍ତୁ ସେଇ ଦିଶାରେ ଉଦୟ ହେଉଛନ୍ତି।
ଆଜ୍ଞା।
ଆମେ ପ୍ରଥମ ସୂର୍ଯ୍ୟଙ୍କୁ ଉପସ୍ଥାପନ କରିବା। ଆସନ୍ତୁ ଯେ ଦେଖନ୍ତୁ, ଇଏ ଗୋଟେ ଘର, ଇଏ ଗୋଟେ ଘର।
ଆଜ୍ଞା।
ଏ ଘରକୁ ଆମେ ହୋମ୍ ୱାନ୍ ନାଁ ଦେବା, ଘର ନମ୍ବର 1।
ଆଜ୍ଞା।
ଏଇଟା ଘର, ଏଇ ସିଧାରେ ସୂର୍ଯ୍ୟଙ୍କ ସିଧାରେ ଗୋଟେ ଘର ହେଇଛି, ସୂର୍ଯ୍ୟଙ୍କ ସିଧାରେ ହେଇଛି।
ଘର।
ଏଇଟା ହେଲା ହୋମ୍ ୱାନ୍। ଆଚ୍ଛା, ଏ ଘରେ ଭାବି ନିଅନ୍ତୁ, ଇଏ ଘରେ ଦେଖନ୍ତୁ, ଏଠି ଏଇଟା ଗୋଟେ ବେଡ଼ରୁମ୍ ଅଛି, ଏଠି ଗୋଟେ ପୂଜା ରୁମ୍ ଅଛି, ଏଠି ଗୋଟେ ଆପଣଙ୍କର ଡ୍ରଇଂ ରୁମ୍ ଅଛି, ଏଠି ଗାଧୁଆ ଘର ଅଛି।
ଆଜ୍ଞା। ଆଜ୍ଞା।
ଏ ପ୍ରକାର ଘରେ ସବୁ ଘର ହେଇଛି। ଇଏ ଗୋଟେ ଘର, ଇଏ ଗୋଟେ ଘର, ବୁଝିପାରୁଛନ୍ତି? ଏଇଟା ଭାବି ନିଅନ୍ତୁ ଡାଇନିଂ ହଲ୍, ବୁଝିପାରୁଛନ୍ତି?
ଆଜ୍ଞା।
ଇଏ ଘର ଭିତରେ ସବୁ ରୁମ୍ ହେଇଛି। ଏଇଟା ଗୋଟେ ବଡ଼ ଘର, ଏ ଘର ଭିତରେ ପୂଜା ଘର ହେଇଛି, ଡାଇନିଂ ରୁମ୍ ହେଇଛି, ଇଏ ସବୁ ତା ଭିତରେ ଘର ଭିତରେ ତୋଳା ହେଇକିରି ଅଛି।
ଆଜ୍ଞା। ଆଜ୍ଞା।
ବୁଝିବା ପାଇଁ ଆମେ ଏଇଟା ଚେଷ୍ଟା କରୁଛେ। ଘରର ବାସ୍ତୁ ଦେଖିବା ସମୟରେ ସଦାବେଳେ ପାଇଁ ଘରର ସେଣ୍ଟର ପଏଣ୍ଟ ନିଆଯାଏ।
ଆଜ୍ଞା।
ଏଇଟା ଭାବି ନିଅନ୍ତୁ ଆମ ଘରର ସେଣ୍ଟର ପଏଣ୍ଟ, ଏଇଟା ହେଲା ଘରର ସେଣ୍ଟର ପଏଣ୍ଟ।
ସେଣ୍ଟର।
ଆଚ୍ଛା, ଏଇଟା ଯଦି ଘରର ସେଣ୍ଟର ପଏଣ୍ଟ ହେବ, ସେପଟେ ସୂର୍ଯ୍ୟ ଅଛନ୍ତି, ତାହେଲେ ଯେଉଁ ଘରର ପୂର୍ବ ଦିଶା କୋଉଟା ହେବ?
ଆଜ୍ଞା। ପୂର୍ବ ଦିଶା ଏପଟଟା ହବ ସୂର୍ଯ୍ୟ।
ଏଇଟା ହେବ।
ଆଜ୍ଞା।
ଏଇଟା ପୂର୍ବ, ଏଇଟା ପଶ୍ଚିମ, ଏ ବାମ ପଟଟା ହେଲା ଉତ୍ତର, ଏ ଡାହାଣ ପଟଟା ହେଲା ଦକ୍ଷିଣ।
ଏପଟଟା ଆଜ୍ଞା, ଉତ୍ତର ମୁହଁଟା। ଆଜ୍ଞା। ଦକ୍ଷିଣ।
ବୁଝିପାରୁଛନ୍ତି? ଆମେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରିକି ଠିଆ ହେଇଛେ।
ଆଜ୍ଞା।
ଏଇଟା ହେଲା ସେଣ୍ଟର ପଏଣ୍ଟ। ଏଇ ସେଣ୍ଟର ପଏଣ୍ଟରେ ଠିଆ ହେଇକି ଆପଣ ଦେଖିଲେ ଏଇଟା ହେଲା ପୂର୍ବ, ତା ଅପୋଜିଟ୍ ଏଇଟା ହେଲା ପଶ୍ଚିମ, ଏ ବାଁ ପଟେ ହେଲା ଉତ୍ତର, ଡାହାଣ ପଟେ ହେଲା ଦକ୍ଷିଣ।
ଆଜ୍ଞା। ଦକ୍ଷିଣ।
ଆମେ ଘରର ଟ୍ୟାକ୍ସ ଲଗେଇ ଦେବା। ଏବେ ଆମେ ଟ୍ୟାଗ୍ ଲଗେଇ ସାରିଲେ ଏଇଟା ହେଲା ଘରର ସେଣ୍ଟର ପଏଣ୍ଟ, ସୂର୍ଯ୍ୟ ଏପଟେ ଅଛନ୍ତି, ଏଇଟା ହେଲା ପୂର୍ବ, ଏଇଟା ହେଲା ପଶ୍ଚିମ, ଏଇଟା ହେଲା ଉତ୍ତର, ଆଉ ଏଇଟା ହେଲା ଦକ୍ଷିଣ।
ଆଜ୍ଞା। ଉତ୍ତର ଏଟା
ଏଇଟା ଆପଣ କନଫର୍ମ ହେଲେ, ବୁଝିପାରିଲେ?
ଆଜ୍ଞା।
ଆଚ୍ଛା, ଭାବି ନିଅନ୍ତୁ ଇଏ ଘର ମଝିରେ କିଛି ଜାଗା ଅଛି, ଫାଙ୍କା ଜାଗା ଅଛି, ଆଉ ସେ ଫାଙ୍କା ଜାଗାକୁ ଛାଡ଼ିକିରି ଠିକ୍ ଏଇ ଗୋଟାଏ ସିଧାରେ ଟିକେ ଆଗରେ ଆଉ ଗୋଟେ ଘର ଅଛି, ଯାହାକୁ ଆମେ ହୋମ୍ ଟୁ ନାଁ ଦେବା।
ଆଉ ଗୋଟେ ଘର ଅଛି। ଆଜ୍ଞା।
ରୋଡ଼ଟା ଏଠି ବନାନ୍ତୁ। ଏଇଟା ହେଲା 20 ମିଟରର ଫାଙ୍କା ଜାଗା ଅଛି, ଯେଉଁଟାକି ରାସ୍ତା ବ୍ୟବହାର କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଏଇଟା ଭାବି ନିଅନ୍ତୁ ଆମେ ହୋମ୍ ଟୁ ଦେଲେ, ସେ ଘରର ସେ ଗୋଟାଏ ସରଳ ଦିଶାରେ ଆଉ ଗୋଟେ ଘର ଏଠି ତିଆରି ହେଇଛି।
ହୋମ୍ ଟୁ। ଆଜ୍ଞା। ଆଜ୍ଞା।
ଏଠି ଦେଖନ୍ତୁ, ଆମେ ସେ ଘରକୁ ସୂର୍ଯ୍ୟ ଏପଟେ ଅଛନ୍ତି, ଗୋଟାଏ ସରଳ ରେଖାରେ ଆମେ ଅଛେ, ଆମେ ବୁଝିବା ପାଇଁ ଚେଷ୍ଟା କରୁଛେ। ଯେହେତୁ ଏଠି ସେପଟେ ସୂର୍ଯ୍ୟ ଅଛନ୍ତି, ଇଏ ଘରର ପୂର୍ବ କୋଉଟା ହେବ?
ଏପଟଟା।
ଏଇଟା ହେବ, ଏଇଟା ପୂର୍ବ ହେବ, ଏଇଟା ପଶ୍ଚିମ ହେବ, ଏଇଟା ଉତ୍ତର ହେବ, ଆଉ ଏଇଟା ଦକ୍ଷିଣ ହେବ।
ଆଜ୍ଞା। ଏଇଟା ପଶ୍ଚିମ। ଏପଟେ ଦକ୍ଷିଣ। ଦକ୍ଷିଣ।
ଆମେ ଟ୍ୟାକ୍ସ ଲଗେଇବା।
ଆଜ୍ଞା।
ଉତ୍ତର ଏଇଟା ଆସିଲା।
ଆଜ୍ଞା।
ଦେଖନ୍ତୁ, ଆମେ ଟ୍ୟାଗ୍ ଲଗେଇ ସାରିଛେ।
ଆଜ୍ଞା।
ଆଚ୍ଛା, ସେ ଘରର ସେଣ୍ଟର ପଏଣ୍ଟରୁ ନେଉଛେ ଆମେ।
ଆଜ୍ଞା।
ଦିଶା ଯେତେବେଳେ ଆମେ କରୁଛେ, ସବୁ ଘରର ସେଣ୍ଟର ପଏଣ୍ଟରୁ ନେଇକି ନେଉଛେ।
ସେଣ୍ଟର ପଏଣ୍ଟ ନିଆଯାଏ।
ଏଠି ଏଇଟା ସେଣ୍ଟର ପଏଣ୍ଟରୁ ଆମେ ମାପିଛେ। ଏ ଘରର ଭାବି ନିଅନ୍ତୁ ଏଇଟା ଗୋଟେ ବେଡ଼ରୁମ୍ ଅଛି, ଏଇଟା ଗୋଟେ ପୂଜା ରୁମ୍ ଅଛି, ଏଠି ଗାଧୁଆ ଘର ଅଛି, ଏଠି କିଚେନ୍ ଅଛି, ଏଠି ଆପଣଙ୍କର ଡାଇନିଂ ହଲ୍ ଅଛି।
ଆଜ୍ଞା। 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 ଆଜ୍ଞା।
ବୁଝିପାରୁଛନ୍ତି? ଇଏ ସବୁ ଇଏ ଗୋଟେ ଘର, ତା ଭିତରେ ସବୁ ଘର ହେଇଛି। ଆମେ ଏ ଘରର ସେଣ୍ଟର ପଏଣ୍ଟକୁ ନେଇକରି ଏ ଘରର ବାସ୍ତୁକୁ ଦେଖିବା ପାଇଁ ଚେଷ୍ଟା କରୁଛେ, ବୁଝିବା ପାଇଁ ଚେଷ୍ଟା କରୁଛେ।
ଆଜ୍ଞା।
ଏ ଘରର ସେଣ୍ଟର ପଏଣ୍ଟରୁ ଦେଖିଲେ, ଯେହେତୁ ଏପଟେ ସୂର୍ଯ୍ୟ ଅଛନ୍ତି, ଏଇଟା ହେଲା ପୂର୍ବ, ଏଇଟା ହେଲା ପଶ୍ଚିମ, ଏଇଟା ହେଲା ଦକ୍ଷିଣ, ବାମ ପଟଟା ହେଲା ଉତ୍ତର। ଆମେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରିକିରି ଏ ଘରର ବାସ୍ତୁକୁ ବାହାର କରୁଛେ। ଦେଖନ୍ତୁ, ଆମେ ଗୋଟାଏ ସରଳ ରେଖାରେ ଦୁଇଟା ଘରକୁ ବୁଝିବା ପାଇଁ ଚେଷ୍ଟା କରୁଛେ। ଏଇଟା ହେଲା ହୋମ୍ ୱାନ୍, ଏଇଟା ହେଲା ହୋମ୍ ଟୁ। ହୋମ୍ ୱାନ୍ର କେନ୍ଦ୍ରବିନ୍ଦୁରୁ ଆମେ ଦେଖୁଛେ ଯେ ଏଇଟା ପୂର୍ବ, ଏଇଟା ପଶ୍ଚିମ, ଏଇଟା ଉତ୍ତର ଆଉ ଏଇଟା ଦକ୍ଷିଣ।
ଆଜ୍ଞା।
ଆଉ ସେଇ ସରଳ ରେଖାରେ ଥିବା ହୋମ୍ ଟୁକୁ ଆମେ ଯେତେବେଳେ ଦେଖୁଛେ, ଏଠି ଦେଖନ୍ତୁ ପୂର୍ବ ଏଇଟା ହେଉଛି, ପଶ୍ଚିମ ଏଇଟା ହେଉଛି, ଉତ୍ତର ଏଇଟା ହେଉଛି, ଦକ୍ଷିଣ ଏଇଟା ହେଉଛି।
ଆଜ୍ଞା। ଦକ୍ଷିଣ।
ଆଚ୍ଛା, ଏଇ ସରଳ ରେଖାରେ ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏତିକି ତ ଆପଣ ବୁଝନ୍ତୁ, ଦିଶା ପରିବର୍ତ୍ତନ ହେଉଛି।
ଆଜ୍ଞା। ଆଜ୍ଞା।
ଏଠି ଦେଖନ୍ତୁ, ପଶ୍ଚିମ ପରେ ପୂର୍ବ ଆସିଲା।
ଦିଶା ପରିବର୍ତ୍ତନ କେମିତି ହବ ସେଇ ଜିନିଷଟା ଆପଣ ଆକ୍ଚୁଆଲି ମାନେ ଦେଖିବାକୁ ଚେଷ୍ଟା କରୁଛନ୍ତି।
ସେଟା ବୁଝିବା ପାଇଁ ଦେଖନ୍ତୁ, ଏଠି ପଶ୍ଚିମ ପରେ ପୂର୍ବ ଆସିଲା, ପୂର୍ବ ପରେ ଫେର ପଶ୍ଚିମ ଆସିଗଲା,
ଆଜ୍ଞା। ପଶ୍ଚିମ ଆସିଲା। ଓ ଭାଇ।
ଫେର ହେଉଛି, ବୁଝିପାରୁଛନ୍ତି?
ଆଜ୍ଞା ଆଜ୍ଞା, ବୁଝିଗଲା ବୁଝିଗଲା।
ପଶ୍ଚିମ ପରେ ଫେର ଏଠି ଦେଖନ୍ତୁ ପୂର୍ବ ଆସିଗଲା, ବୁଝିପାରୁଛନ୍ତି?
ଆଜ୍ଞା। ଆଜ୍ଞା।
ଏଠି ଦେଖନ୍ତୁ, ଏଠି ଏଇଟା କ'ଣ? ଏଇଟା ହେଲା ପଶ୍ଚିମ, ପଶ୍ଚିମ ପରେ ପୂର୍ବ ଆସିଲା, ପୂର୍ବ ପରେ ଫେର ଦେଖନ୍ତୁ ପଶ୍ଚିମ ଆସିଲା, ପଶ୍ଚିମ ଫେର ପୂର୍ବ ଆସିଲା।
ଆଜ୍ଞା। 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 ପୁଣି ପୂର୍ବ ଆସିଗଲା।
ପରିବର୍ତ୍ତନ ଅଛି ନା ନାହିଁ?
ଓ ଭାଇ, ମାନେ ଟୋଟାଲ ମାନେ ସେଇ ଜାଗାରେ ଦେଖନ୍ତୁ ମାନେ କୋଉ ଟାଇପର ପରିବର୍ତ୍ତନ।
ଟିକେ ରୁହନ୍ତୁ, ତ ଆପଣ ଏବେ ବି ବୁଝିନାହାନ୍ତି, ମୁଁ ଆଉ ଟିକେ ସହଜ ଭାବରେ ବୁଝେଇବି, ଆଉ ଟିକେ ସହଜ ଭାବରେ ବୁଝେଇବି।
ଆଜ୍ଞା। ସେଇ ଆଜ୍ଞା ଆଜ୍ଞା
ଏ ଯେଉଁ ଜାଗାଟା ଅଛି, ଖାଲି ଜାଗାଟା ଅଛି, ଆପଣ ଦେଖିଥିବେ କଟକ, ଭୁବନେଶ୍ୱରରେ ତ ଦିଲ୍ଲୀ, ବମ୍ବେ, ଯେତିକି ଆମେ ବଡ଼ ବଡ଼ ସହର ଦେଖିଛେ, ଘର ସାଙ୍ଗରେ ଘର ତାପରେ ତାପରେ ଲାଗି ଲାଗିକି ଅଛି।
ଆଜ୍ଞା। ପୁରା ଲାଗି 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 ଲାଗି।
ଆଚ୍ଛା, ଆମେ ଏ ଯେଉଁ ଖାଲି ଜାଗାଟା ଅଛି ଭାବି ନେବା ଏଇଟା ବି ଗୋଟେ ଘର, ଆକୁ ବି ଗୋଟେ ଘର କରିଦେବା।
ଆଜ୍ଞା
ଏଇଠି ଆପଣ ଆକ୍ଚୁଆଲି ସଠିକ୍ ତତ୍ତ୍ୱକୁ ବୁଝିବେ। ଦେଖନ୍ତୁ, ଏଇଟା ଆମେ ଏଇଟାକୁ ଘର ରୂପରେ କରିଦେବା, ତାପରେ ଆଉ ଥରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା, ଆପଣ ଦେଖିବେ ବୁଝିବେ। ଏଇଠି ଦେଖନ୍ତୁ, ଆମେ ଏ ଯେଉଁ 20 ମିଟର ଜାଗା ଥିଲା ସେ ଜାଗା ନାହିଁ ଆଉ, ଆମେ ଏଇଠି ଗୋଟେ ଘର କରିଦେଲେ, ଏଇଟା ଆଉ ଗୋଟେ ଘର ହେଇଗଲା, ଯେମିତି ଯାକି ହେଇଗଲା, ଘର ପରେ ଘର ହେଇଛି।
ଆଜ୍ଞା ଆଜ୍ଞା। କଟକ ଭୁବନେଶ୍ୱର ଭଳିଆ ଜାକି ହେଇଗଲା ଘର ଆଉ। ଆଜ୍ଞା
ଏ ଘରର ନାଁ ଆମେ ଦେବା ହୋମ୍ 3,
ଆଜ୍ଞା
ବୁଝିପାରୁଛନ୍ତି? ଏଇଟା ହେଲା ହୋମ୍ 3। ଆମେ ଦେଖନ୍ତୁ, ଏଇଟା ପ୍ରଥମେ ବୁଝିଥିଲେ, ଏଇଟା ଥିଲା ହୋମ୍ 1, ଏଇଟା ଥିଲା ହୋମ୍ 2, ଏଇଟା ହେଲା ହୋମ୍ 3। ଆ ଭିତରେ ଭାବି ନିଅନ୍ତୁ ଏଇଟା ହେଲା ସେଣ୍ଟର ପଏଣ୍ଟ, ଆ ଭିତରେ ବି ଅନେକ ଘର ଅଛି। ଏଠି ତାଙ୍କର ବେଡ଼ରୁମ୍ ଅଛି, ଏଠି ତାଙ୍କର ହେଉଛି କିଚେନ୍ ଅଛି, ଏଠି ତାଙ୍କ ବାଥରୁମ୍ ଅଛି, ଏଠି ତାଙ୍କର ଡାଇନିଂ ସ୍ପେସ୍ ଅଛି, କି ଏଠି କିଛି ଅଛି, ସବୁ ଘର ଭିତରେ ଘର ହେଇକିରି ଥୁଆ ହେଇଛି।
ଆଜ୍ଞା ଆଜ୍ଞା
ଆଚ୍ଛା, ଏଠି ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଏଠି ସେଣ୍ଟର ପଏଣ୍ଟ ହେଲା ଏଇଟା, ଏ ଘରର ସେଣ୍ଟର ପଏଣ୍ଟ ହେଲା ଏଇଟା।
ଆଜ୍ଞା
ଆଚ୍ଛା, ଏ ସେଣ୍ଟର ପଏଣ୍ଟରେ ଆମେ ଦେଖିଲେ ଏପଟେ ସୂର୍ଯ୍ୟ ଅଛନ୍ତି, ଏ ଘରର ପୂର୍ବ କୋଉଟା ହେବ?
ଆଜ୍ଞା।
ଏଇଟା ହେବ, ଏଇଟା ହେବ, ଦିଅନ୍ତୁ, ଏଇଟା ପୂର୍ବ, ଏଇଟା ପୂର୍ବ।
ପୁରା ଏପଟଟା ହବ। ଆଜ୍ଞା।
ଏଇଠି ଗୋଟେ କଥା ଧରନ୍ତୁ, ଏ ଘରର ଯିଏ ପୂର୍ବ ସେ ଘରର ସିଏ ପଶ୍ଚିମ,
ସେ ଘର ସେ ପଶ୍ଚିମ ହେଇଗଲା। ଏଇ ମାନେ ଭାବନ୍ତୁ ଏଇ ଟାଇପର।
ବୁଝିପାରିଲେ? ବୁଝିପାରିଲେ? ଏଠି ଦେଖନ୍ତୁ, ଏଇଟା ତ ଗୋଟେ ବୁଝିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା, ଏଇଟା ଯଦି ପୂର୍ବ ହେଲା, ଏଇଟା କ'ଣ ହବ? ପଶ୍ଚିମ ହବ।
ପଶ୍ଚିମ ହବ।
ଏଇଟା ପଶ୍ଚିମ ଦିଅନ୍ତୁ,
ଆଜ୍ଞା
ଏଇଟା ହେଲା ପଶ୍ଚିମ। ଦେଖନ୍ତୁ, ଏଇଟା ପଶ୍ଚିମ, ବୁଝିପାରିଲେ?
ଆଜ୍ଞା
ଆଚ୍ଛା, ଏଠି ବୁଝନ୍ତୁ, ଏ ଘରର ଯିଏ ପଶ୍ଚିମ, ଏ ଘରର ସେଇଟା ପୂର୍ବ। ଧରିପାରିଲେ କଥା?
ଆଜ୍ଞା ଆଜ୍ଞା।
ଧରିପାରିଲେ? ଆଚ୍ଛା, ଦିଅନ୍ତୁ ଏଇଟା, ଏଇଟା ଦିଅନ୍ତୁ, ଏଇଟା ତ ଉତ୍ତର, ଉତ୍ତର ବାଁ ପଟେ ରହିଲା, ଦକ୍ଷିଣ ଡାହାଣ ପଟେ ରହିଲା, ଦକ୍ଷିଣ ଲଗେଇ ଦିଅନ୍ତୁ, ଦକ୍ଷିଣ ଡାହାଣ ପଟେ ରହିଲା।
ଉତ୍ତର ଦକ୍ଷିଣ।
ଏଠି ବୁଝନ୍ତୁ ଗୋଟେ କଥା, ଏ ଘରର ହେଲା, ଆଉ ଥରେ ଆମେ ସମଅପ୍ କରିଦେବା ଏ ଜିନିଷଟାକୁ, ଆମେ ସମଅପ୍ କରିକି ବୁଝିବା ପାଇଁ ଚେଷ୍ଟା କରିବା। ଏ ଘରର ସେଣ୍ଟର ପଏଣ୍ଟରୁ ଦେଖିବାକୁ ଗଲେ ଏଇଟା ପଶ୍ଚିମ, ଏଇଟା ପୂର୍ବ, କିନ୍ତୁ ଏ ଘରର ସେଣ୍ଟର ପଏଣ୍ଟରୁ ଦେଖିବାକୁ ଗଲେ ଏଇଟା ହେଉଛି ପଶ୍ଚିମ, ଏଇଟା ହେଉଛି ପୂର୍ବ।
ପୂର୍ବ।
ସେ ଘରର ସେଣ୍ଟର ପଏଣ୍ଟ ଦେଖିବାକୁ ଗଲେ ଏଇଟା ହେଉଛି ପଶ୍ଚିମ, ସେଇଟା ହେଉଛି ପୂର୍ବ।
ଏଇଟା ସେଇଟା
ଏ ଘରର ଯିଏ ପୂର୍ବ, ସେ ଘରର ସିଏ ପଶ୍ଚିମ।
ପଶ୍ଚିମ
ଏ ଘରର ଯିଏ ପୂର୍ବ, ଏ ଘରର ସିଏ ପଶ୍ଚିମ।
ପଶ୍ଚିମ।
ତାହେଲେ ଏ ଯେଉଁ ଜାଗାଟା ପର୍ଟିକୁଲାର, ଏଇଟା ପଶ୍ଚିମ ନା ପୂର୍ବ କୁହନ୍ତୁ?
ଏଇଟା ଟୋଟାଲ ମାନେ ଯୋଉମାନେ ମାନେ ସାଧାରଣ ଲୋକକୁ ମାନେ ଏ ଜିନିଷଟା ମାନେ ଏଇ ଟାଇପର, ମାନେ ଧରନ୍ତୁ ଆମେ ତିନିଟା ଘରଟା ଗୋଟେ ଜାଗାକୁ ଏକାଠି କଲୁ ବୋଲି ଆମେ ଗୋଟେ ଜିନିଷ ଜାଣିଲୁ।
ଆଚ୍ଛା, ଏ ଘର ବି ଦେଖନ୍ତୁ, ଏ ଘର ବି ଦେଖନ୍ତୁ ଆଜ୍ଞା, ଭୁଆଁ ବୁଲେଇକିରି ବେପାର ଚଲେଇଛନ୍ତି, ଜାଣିପାରିଲେ?
ଆଉ ଗୋଟେ ନର୍ମାଲ ଲୋକକୁ ଯଦି ତିନିଟା ଘର ଏକାଠି ନ କରେଇବେ ତ ସେ ଜାଣିବ କେମିତି ଯେ ଗୋଟା କୋଉଟା ପୂର୍ବ କୋଉଟା?
ବୁଝିପାରିଲେନି ନା? ତାଙ୍କୁ ଜଣେଇଦେଲେ ତ ଫେର ଆଙ୍କ ବେପାର ଚାଲିବନି ନା। ଏଠି ଦେଖନ୍ତୁ, ଏଠି ବି ଦେଖନ୍ତୁ, ଏଠି ବି ଦେଖନ୍ତୁ, ଏ ଘରର ଯେଉଁଟା ପଶ୍ଚିମ, ଏ ଘରର ସେଟା ପୂର୍ବ।
ମାନେ ଏଇଟା ପରଫେକ୍ଟଲି ବେପାର କରିଦଉଛନ୍ତି।
ତାହେଲେ ଏ ଯେଉଁ ଜାଗାଟା, ଏଇଟାକୁ ଆମେ ପୂର୍ବ କହିବା ନା ପଶ୍ଚିମ କହିବା? ନା ପୂର୍ବ ନା ପଶ୍ଚିମ।
ନା ପୂର୍ବ ନା ପଶ୍ଚିମ।
ବୁଝିପାରୁଛନ୍ତି କଥା? ଧରିପାରୁଛନ୍ତି? ଦେଖନ୍ତୁ, ଆଉ ଥରେ ଆମେ ଟିକେ ଏ କଥାଟାକୁ ଆଉ ଥରେ ଆମେ ଚର୍ଚ୍ଚା କରିଦେବା। ହେଇପାରେ କିଛି ଦର୍ଶକମାନେ ଏ କଥାଟାକୁ ବୁଝିପାରିନଥିବେ। ଆମେ ଦେଖନ୍ତୁ, ସୂର୍ଯ୍ୟଙ୍କୁ ଆଧାର କରିକିରି ପ୍ରଥମେ ହୋମ୍ ନମ୍ବର 1କୁ ବୁଝିବା ପାଇଁ ଚେଷ୍ଟା କଲେ। ହୋମ୍ ନମ୍ବରର କେନ୍ଦ୍ରବିନ୍ଦୁକୁ ନେଇକରି ଆମେ ସୂର୍ଯ୍ୟଙ୍କୁ ଆଧାର କରିକି ଦେଖିଲେ ଯେ ଏଇଟା ହେଲା ପୂର୍ବ, ଏଇଟା ହେଲା ପଶ୍ଚିମ, ଏଇଟା ହେଲା ଉତ୍ତର, ଆଉ ଏଇଟା ହେଲା ଦକ୍ଷିଣ। ତାପରେ ଆମେ ହୋମ୍ ନମ୍ବର 2କୁ ବୁଝିବା ପାଇଁ ଚେଷ୍ଟା କଲେ।
ଆଜ୍ଞା
ହୋମ୍ ନମ୍ବର 2ରେ ଯେତେବେଳେ କେନ୍ଦ୍ରବିନ୍ଦୁ ମଝିରେ ଆମେ କରିକିରି ସୂର୍ଯ୍ୟଙ୍କ ଆଧାର କରିକି ବୁଝିବା ପାଇଁ ଚେଷ୍ଟା କଲେ, ହୋମ୍ ନମ୍ବର 2ର ଏଇଟା ହେଲା ପୂର୍ବ, ଏଇଟା ହେଲା ପଶ୍ଚିମ, ଏଇଟା ହେଲା ଉତ୍ତର, ଆଉ ଏଇଟା ହେଲା ଦକ୍ଷିଣ। ତାପରେ ମଝି ଯେଉଁ ଫାଙ୍କା ଜାଗାଟା ଥିଲା, ଆମେ ଏଠି ବି ଗୋଟେ ଘର ନିର୍ମାଣ କରିକିରି ଆ କେନ୍ଦ୍ରବିନ୍ଦୁରୁ ବୁଝିବା ପାଇଁ ଚେଷ୍ଟା କଲେ। ଯେତେବେଳେ ଆମେ ଆ କେନ୍ଦ୍ରବିନ୍ଦୁକୁ ନେଲେ, ଏ ଘରର ଯେଉଁଟା ପୂର୍ବ, ମାନେ ହୋମ୍ ନମ୍ବର 3 ନାଁ ଦେଇଛେ ଆମେ, ହୋମ୍ ନମ୍ବର 3ର ଯେଉଁଟା ପୂର୍ବ, ହୋମ୍ ନମ୍ବର 2ର ସେଇଟା ପଶ୍ଚିମ।
ଆଜ୍ଞା। ହୋମ୍ ନମ୍ବର 3 ସେଟା ପୂର୍ବ, ନମ୍ବର 2ର ସେଟା ପଶ୍ଚିମ। ଆଜ୍ଞା।
ଆମେ ହୋମ୍ ନମ୍ବର 3ର ଯେଉଁଟା ପଶ୍ଚିମ, ହୋମ୍ ନମ୍ବର 1ର ସେଇଟା ହେଲା ପୂର୍ବ।
ସେଟା ଅଛି ପୂର୍ବ
ତେଣୁକରି ଏ ଯେଉଁ ଜାଗାଟା ନା ପୂର୍ବ ନା ପଶ୍ଚିମ, ଏ ଜାଗାଟା ବି ନା ପୂର୍ବ ନା ପଶ୍ଚିମ।
ନା ପଶ୍ଚିମ ନା ସେପଟ ଜାଗାର କିଛି ଭ୍ୟାଲୁ।
ଇଏ ଯେଉଁ ବାସ୍ତୁ ଆମେ କହୁଛେ, ବାସ୍ତୁ ଆକ୍ଚୁଆଲି ବାସ୍ତୁର ମୁଖ୍ୟ ଉଦ୍ଦେଶ୍ୟ ବୁଝନ୍ତୁ। ବାସ୍ତୁର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଯେତେବେଳେ ଗୋଟେ ଘର ନିର୍ମାଣ କରୁଛେ, କେଉଁ ପଟେ ତା ଘରର ଦ୍ୱାର ରହିଲେ ପବନ ଠିକ୍ସେ ଆସିପାରିବ, ଖରା ଠିକ୍ସେ ଆସିପାରିବ, ସେ ଜିନିଷ ପାଇଁ ଭାବି ଚିନ୍ତିକିରି ଗୋଟେ ସମସ୍ତେ ଗୋଟେ ସମାଜର ଶୃଙ୍ଖଳିତ ଆମେ ଚାଲିବା ନା।
ଯେମିତି ଦେଖନ୍ତୁ, ଆମେ ବାମ ପଟେ ରୋଡ଼ରେ ଚାଲିଲେ ଟ୍ରାଫିକ୍ ଠିକ୍ସେ ରହିବ, ସମସ୍ତେ ଗୋଟେ ନିୟମକୁ ଆଚରଣ କଲେ ସମସ୍ତେ ଟ୍ରାଫିକ୍କୁ ଠିକ୍ସେ ପାଳନ କରିପାରିବା। ଯେମିତି ଦିନର ଆବିଷ୍କାର କରିଥିଲେ ଆମେ ଲିପିବଦ୍ଧ ଲେଖିବା ପାଇଁ କି ଦିନ ଗଣନା କରିବା ପାଇଁ ଆମେ ଯେଉଁ ଡେଟ୍ର ଆବିଷ୍କାର କରିଥିଲେ, ସେମିତି ବାସ୍ତୁର ଆବିଷ୍କାର ଏଇଥିପାଇଁ ହେଇଥିଲା ଯେ ବାସ୍ତୁକୁ ମାନେ କେଉଁ ପଟିଆ ମୁହଁ କରିକିରି ଆମେ ସମସ୍ତେ ଘର କରିବା, ଯେଉଁ ଯାହାଫଳରେ ଖରା ଠିକ୍ସେ ଘରକୁ ଆସିବ, ପବନ ଠିକ୍ସେ ଘରକୁ ଆସିବ, ମାନେ ଘର ଗୋଟେ ପ୍ରକୃତି ସାଙ୍ଗରେ ପ୍ରାକୃତିକ ରୂପରେ ରହିବ। ବୁଝିପାରୁଛନ୍ତି?
ଆଜ୍ଞା।
ବାସ୍ତୁ ନିର୍ମାଣ ଏଥିପାଇଁ ହେଇଥିଲା ଗୋଟେ ସମାଜ ଶୃଙ୍ଖଳାରେ ରହିବେ, କିନ୍ତୁ ତାକୁ ନେଇକରି ବେପାର ଚଲେଇଛନ୍ତି। ବାସ୍ତୁ ଦୋଷ ହେଲେ ଏପଟେ ଯଦି ସିଡ଼ି ଘର ଥିବ ଏଇଟା ହେଇଯିବ, ଏପଟେ ଗାଧୁଆ ଘର ଥିଲେ ସେଇଟା ହେଇଯିବ, ସେପଟେ ରୋଷେଇ ଘର ଥିଲେ ଏଠି ମୁଣ୍ଡ କଟିଯିବ, ଗଣ୍ଡି କଟିଯିବ, ପଇସା ଲସ୍ ହେଇଯିବ।
ବେପାର ମାନେ ତମ ପଇସାଟା ଲସ୍ ହବ, ସିଏ ତାଙ୍କ ବେପାରଟା ଚଲେଇବେ।
ବୁଝିପାରୁଛନ୍ତି? ଏଠି
ମାନେ ବେପାର ମାନେ ଭାବନ୍ତୁ କୋଉ ଟାଇପର ଏଠି ହଉଛି।
ସେଟା ବେପାର ଚଲେଇଛନ୍ତି। ମାନେ ଆମେ ଦେଖନ୍ତୁ, ଆସ୍ଥାକୁ ବିଶ୍ୱାସକୁ ଆଧାର କରିକିରି ଲୋକ ଦେଖନ୍ତୁ କେତେ ବଡ଼ ବିଜନେସ୍ ଚାଲିଛନ୍ତି, ବଡ଼ ବିଜନେସ୍।
ଏବେ ତ ସବୁଠୁ ବଡ଼ ବେପାର ଚାଲିଛି ରାସ୍ତାକୁ ନେଇକି।
ଜଣେ ଯେତେବେଳେ ମନ ଖରାପ ଥାଏ, ତାଙ୍କ ଘରେ ଯେତେବେଳେ ଝଗଡ଼ା ଝାଣ୍ଟି ହୁଅନ୍ଥାଏ କି ପଇସା ନଷ୍ଟ ହୁଅନ୍ଥାଏ, ତାଙ୍କ ବିଭିନ୍ନ ପ୍ରକାର ବୁଦ୍ଧି ଦେଖାଯାଏ।
ଆଜ୍ଞା।
ଦେଖିବା କାଳେ ବାସ୍ତୁଶାସ୍ତ୍ରକୁ ଏମାନେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ନା, ଟିଭିରେ ଆପଣ ଦେଖିଥିବେ ଗୋଟେ ପେଟୁ ବ୍ୟକ୍ତି ଗୋଟେ ଏମିତି ଯନ୍ତ୍ର ଆଣିକି ଦେଖାଉଛନ୍ତି, କହୁଛନ୍ତି ଏଠି ନେଗେଟିଭ୍ ଏନର୍ଜି ଅଛି, ମାନେ ନେଗେଟିଭ୍ ଏନର୍ଜିକୁ ଯନ୍ତ୍ର ଦ୍ୱାରା ଆବିଷ୍କାର କରିଦେଉଛନ୍ତି।
ବାସ୍ତୁଶାସ୍ତ୍ର, ହଁ, ନେଗେଟିଭ ଏନର୍ଜି ଯନ୍ତ୍ର ଦ୍ୱାରା ଆବିଷ୍କାର କରିଦେଉଛି।
ବୁଝିପାରୁଛନ୍ତି? ମାନେ କେତେ ବଡ଼ ବେପାର ଚାଲିଛି ଦେଖନ୍ତୁ। ଇଏ ବାସ୍ତୁ ଆକ୍ଚୁଆଲି ଗୋଟେ ଘର କଲାବେଳକୁ ସେ ପ୍ରକୃତି ସାଙ୍ଗରେ କେମିତି ଘରଟାକୁ ତୋଳିଲେ ସେ ଘର ଭିତରକୁ ପବନ ଆସିବ, ସେ ଘର ଭିତରକୁ ଯେଉଁ ସୂର୍ଯ୍ୟରଶ୍ମି ଆସିବ, କି କେମିତି ଭଲରେ ସେ ଘରଟା ନିର୍ମାଣ ହେବ, ଆ ପାଇଁ ନିର୍ମାଣ ହେଇଥିଲା। କିନ୍ତୁ ଆକୁ ଆଧାର କରିକି କେତେ ବଡ଼ ବିଜନେସ୍ ଚାଲିଛି ଦେଖନ୍ତୁ, କେତେ ବଡ଼ ବେପାର ଚାଲିଛି। ଆମେ କହୁଛେ ସନାତନ ଲୁପ୍ତ ହେଇଗଲେ, ସନାତନ ଲୁପ୍ତ ହେଇଗଲେ। ସନାତନ ଲୁପ୍ତ ହେବାର କାରଣ ଆମେ ହିଁ ଶାସ୍ତ୍ରକୁ ଶସ୍ତ୍ର ରୂପରେ ବିନିଯୋଗ କରିଛେ।
ଏଇ ଟାଇପର ଜିନିଷ ଆମେ ଯଦି ନ ବୁଝି, ଆମେ ଜିନିଷ ଯଦି ବୁଝିବାକୁ, ଗୋଟେ ଜିନିଷର ତତ୍ତ୍ୱଟା ଯଦି ଆମେ ବୁଝିବାକୁ ଚେଷ୍ଟା ନ କରିକିରି
ଏସବୁ ଜିନିଷ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ଘରର ଯେଉଁଟିକ ପଶ୍ଚିମ, ସେ ଘରର ସେଇଟା ପୂର୍ବ, ଏ ଘରର ଯେଉଁଟା ହେଉଛି ପଶ୍ଚିମ, ଏ ଘରର ସେଇଟା ପୂର୍ବ।
ପୂର୍ବ ପଶ୍ଚିମ ସେ ଘର ପୂର୍ବ
ତାହେଲେ ଏ ଜାଗାଟା, ଏ ଯେଉଁ କାନ୍ଥଟା ଦେଖୁଛ, ଏଇଟା ପୂର୍ବ ନା ପଶ୍ଚିମ, ଏଇଟା ପୂର୍ବ ନା ପଶ୍ଚିମ?
ତ ଏଠି ମାନେ ଏ ଜିନିଷଟା
କିଛି ନୁହଁ। ଆମେ ଏଇଟା ନିର୍ମାଣ କରିଛେ ଏଥିପାଇଁ ଘର ଠିକ୍ସେ ପ୍ରାକୃତିକ ରୂପରେ ଆମେ ରହିବା, ପବନ ଟିକେ ଆସିବ, ଆଲୋକ ଟିକେ ଘର ଭିତରକୁ ଆସିବ, ଏଥିପାଇଁ ଗଢ଼ିଛେ। ଦେଖନ୍ତୁ କେତେ ବଡ଼ ବେପାର ଚାଲିଛି।
ମାନେ ଆମ ଭଳିଆ ସାଧାରଣ ଲୋକଟେ ଏ ଜିନିଷଟା ନ ବୁଝିଥିଲେ ଭାବନ୍ତୁ କୋଉ ଟାଇପର ପ୍ରୋବ୍ଲେମରେ ପଡ଼ିଥାନ୍ତା ମଣିଷ।
ଯନ୍ତ୍ର ବିକ୍ରି ହେଉଛି, ତନ୍ତ୍ର ବିକ୍ରି ହେଉଛି, ଯନ୍ତ୍ର ବିକ୍ରି ହେଉଛି, ତନ୍ତ୍ର ବିକ୍ରି ହେଉଛି,
ଗୋଟେ ଗୋଟେ ଏଡ଼ିକି ଏଡ଼ିକି ଜିନିଷକୁ ସେମାନେ 500, 1000, 2000, 5000, 10,000 ଟଙ୍କାରେ ବିକୁଛନ୍ତି।
ନଉଛନ୍ତି, ବେପାର ଚାଲିଛି। ଆମେ ବି ବୁଝିପାରୁନି। ଆମେ ଦେଖନ୍ତୁ, ସକାମ କର୍ମରେ ମାନେ ସକାମ ଭକ୍ତିରେ ମନ ବାନ୍ଧିଛନ୍ତି ହେଇଯାଏ। ଆଶା ଥାଏ ନା, କାଳେ ମୁଁ ଏ ଯନ୍ତ୍ରଟା ରଖିଦେଲେ, କାଳେ ମୁଁ ସେ ତନ୍ତ୍ରଟା ରଖିଦେଲେ, କାଳେ ଏ ବାସ୍ତୁ ଦୋଷକୁ ମୁଁ ନିବୃତ୍ତି କରିଦେଲେ। ନିବୃତ୍ତି ବି କହନ୍ତି, ମାନେ ଘରର ଭୁଲ କହନ୍ତି, ବେପାର କରିବା ପାଇଁ ଗୋଟେ ଯନ୍ତ୍ର ମନ୍ତ୍ର ଦେବେ, ତାପରେ କହିବେ ଇଏ କର୍ମ କଲେ, ସେ କାଣ୍ଡ କଲେ, ଏଇଟା କଲେ ଠିକ୍ ହେଇଯିବ।
ଆଜ୍ଞା, ଏଇଟା କଲେ ସେଇଟା କଲେ।
ଆମେ ଯେଉଁ ଘରଟା ଗଢ଼ିଛେ,
ମୁଁ ବି ସେଇଆ ଭାବେ, ଇଏ ଜିନିଷ ହେଲା, ସେ ମନ୍ଦାର ଫୁଲଟାକୁ ପୂଜା କଲେ ହେଇଯିବ, ସେ ଗୋବରଟାକୁ ଆଣି ଛିଞ୍ଚିଦେଲେ ହେଇଯିବ, କଦଳୀଟେ ଆଣି ଥୋଇଦେଲେ ହେଇଯିବ।
ବେପାର।
ମୁଁ ବୁଝିପାରେନି ମାନେ ଆକୁ ଥୋଇଦେଲେ କେମିତି ତମର ଚେଞ୍ଜ ହେଇଯିବ। ଆଚ୍ଛା ଭାଇ, ଆମେ ସୂର୍ଯ୍ୟଙ୍କୁ ଆଉ ଦିଗକୁ ନେଇକରି ଆମେ ଜିନିଷଟା ବୁଝିଗଲୁ। ମୋତେ ଭଲକରି ବୁଝେଇଲେ, ମୁଁ ତ ବୁଝିଲି। ଏଠି ଯାହା ଜିନିଷ ଚାଲୁଛି, ମୁଁ ଯେମିତି କରାହେଉଛି, ମୁଁ ସବୁ ଜିନିଷ ବୁଝିଲି କେମିତି ଠକା ହେଉଛି ଲୋକଙ୍କୁ। କିନ୍ତୁ ଆମେ ଯେଉଁ କମ୍ପାସକୁ ନେଇକରି ଦେଖୁଛୁ, ଦିଗଟା ନିର୍ଦ୍ଧାରିତ କରୁଛୁ ଆମେ କମ୍ପାସକୁ ନେଇ, ଆପଣଙ୍କ ଆର୍ମି ଇଏ ସବୁ ସୋଲଜର ମାନେ କମ୍ପାସଟାକୁ ନେଇ ଦେଖୁଛନ୍ତି, ସେଇଟା କେମିତି କ'ଣ?
ଆଚ୍ଛା, ଆଜ୍ଞା, ବୁଝିପାରିଲି। ନିଶ୍ଚୟ। ଦେଖନ୍ତୁ, କମ୍ପାସ ଗୋଟେ ଆଧାର, ସୂର୍ଯ୍ୟ ବି ଗୋଟେ ଆଧାର।
ଆଜ୍ଞା।
ମାନେ ଗୋଟେ ଦିଗ ନିର୍ଦ୍ଦେଶ କରିବା ପାଇଁ ଆମେ ଗୋଟେ ଆଧାରର ଆବଶ୍ୟକ ଅଛି ନା, ନହେଲେ ସମସ୍ତେ କେମିତି ତାକୁ ପାଳନ କରିବା ଗୋଟେ ଆଧାର ବିନା?
ସୂର୍ଯ୍ୟ ତାରା ଆଗରୁ, ଆଜ୍ଞା, ଆଗରୁ ସୂର୍ଯ୍ୟ ଚନ୍ଦ୍ର ତାରା ଏମାନଙ୍କୁ ନେଇକରି ହଉଥିଲା ଦିଗ।
ନା, ସୂର୍ଯ୍ୟ ତାରାଙ୍କୁ ନେଇକରି ଯେଉଁଟା ଆମେ କହୁଛେ, ଆମ ରାଶିଫଳ କଥା ଆପଣ କହୁଛନ୍ତି, ରାଶିଫଳ କଥା ଆମେ ଆଉ ଗୋଟେ ଭିଡ଼ିଓ କରିବା।
ଆଜ୍ଞା ଆଜ୍ଞା ଆଜ୍ଞା।
ଏବେ ଦେଖନ୍ତୁ, ସୂର୍ଯ୍ୟଙ୍କୁ ଆଧାର କରିକି ଡାଇରେକ୍ସନଟା ବୁଝିଲେ। ଆଚ୍ଛା, କମ୍ପାସ କ'ଣ ବୁଝନ୍ତୁ? କମ୍ପାସ ହେଲା ଗୋଟେ ଚୁମ୍ବକକୁ ଗୋଟେ ସୂତାରେ ବାନ୍ଧିକି ଯେତେବେଳେ ଓହଳେଇବେ, ସେ କ'ଣ କରିବ? ନର୍ଥ ସାଉଥ ପୋଲକୁ ଦେଖିକି ତା ଡାଇରେକ୍ସନଟା ଦେଖେଇବ।
ଓହୋ, ଆଜ୍ଞା।
ଚୁମ୍ବକର ନେଚର, ଚୁମ୍ବକର ପ୍ରକୃତି ଯେ ସେ ସଦାବେଳେ ପାଇଁ ଉତ୍ତର ଦକ୍ଷିଣ ଦିଶାକୁ ଦେଖିକି ସେ ଓହଳିଥାଏ, ଉତ୍ତର ଦକ୍ଷିଣ ଦିଶାକୁ ଦେଖାଏ। ମାନେ କମ୍ପାସ ଭିତରେ କ'ଣ ହେଇଛି? ଗୋଟେ ଚୁମ୍ବକଟେ ନାଗିଛି, ଗୋଟେ କଣ୍ଟା ପରିକା ଚୁମ୍ବକ ନାଗିଛି। ସେ ଚୁମ୍ବକ କ'ଣ କରେ? ସଦାବେଳେ ପାଇଁ ଉତ୍ତର ଦକ୍ଷିଣ ଦିଶାକୁ ଦେଖୁଥାଏ।
ଓହୋ,
ଏଠି ଯେମିତି ଆମେ ପୂର୍ବ ପଶ୍ଚିମକୁ ସୂର୍ଯ୍ୟଙ୍କୁ ଆଧାର କରିକି ଆମେ ଚିହ୍ନିବା ପାଇଁ ଚେଷ୍ଟା କଲେ, କମ୍ପାସରେ ବି ସେମ୍। ଆପଣ ସେଣ୍ଟର ପଏଣ୍ଟରେ କ'ଣ କରିବେ? କମ୍ପାସଟାକୁ ରଖିବେ। ଏଠି ଯେମିତି ଆମେ ପୂର୍ବକୁ ଆଧାର କରିଥିଲେ, ସେଠି ସେମିତି ଉତ୍ତରକୁ ଦେଖିବେ ଆଗ, ଯେଉଁ ତା କଣ୍ଟାଟା ଉତ୍ତରକୁ ଆଗ ଦେଖିବ, ତାପରେ ଦକ୍ଷିଣକୁ ଦେଖିବ।
ଆଜ୍ଞା।
ସେହିପରିକା ଯେତେବେଳେ ଦେଖିବେ, ଏପଟେ କ'ଣ ହେବ? ଏ ଘରର, ମାନେ ଏ ଘରର ଭାବି ନିଅନ୍ତୁ ଯେଉଁଟା ଉତ୍ତର ହେଇଥିବ, ଏ ଘରର ସେଇଟା ଦକ୍ଷିଣ ହେଇଥିବ।
ଦକ୍ଷିଣ ହେଇଥିବ।
ବୁଝିପାରୁଛନ୍ତି? ସେଠି ସେମିତି ଆସିବ, ସେ ଘରର, ଏ ଘରର ଯେଉଁଟା ଉତ୍ତର ହେଇଥିବ, ଏ ଘରର ସେଇଟା ଦକ୍ଷିଣ ହେଇଥିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଯେମିତି ଆମେ ଟିକେ ପୂର୍ବରୁ ସୂର୍ଯ୍ୟଙ୍କୁ ଆଧାର କରିକିରି ଗୋଟେ ଘରର ପୂର୍ବ ଯେଉଁଟା ଆଉ ଗୋଟେ ଘରର ସେଇଟା ପଶ୍ଚିମ ହେଉଛି, ସେଣ୍ଟର ପଏଣ୍ଟ ନେଉଛେ, ସେମିତି ଦେଖାଯାଉଛି।
ହଁ, ଆମେ ସୂର୍ଯ୍ୟକୁ ଆଧାର କରି ଯେମିତି କହିଲେ, ହଁ, ବାସ୍, ଯାହା ଯୋଉ ଘରର ସେଣ୍ଟର ପଏଣ୍ଟରେ ଆପଣ ଥୋଇବେ ଇଏଟାକୁ, ସେଇଟାର ଉତ୍ତର ଦକ୍ଷିଣ ଚେଞ୍ଜ ହେଇଯିବ।
ସେମିତି ସେଠି ବି କମ୍ପାସକୁ ଯଦି ଆଧାର କରିବେ, ଗୋଟେ ଘରର ଯେଉଁଟା ଉତ୍ତର ହେଇଥିବ ଆଉ ଗୋଟେ ଘରର ଦେଖିବେ ଦକ୍ଷିଣ ଆସିବ।
ଆଜ୍ଞା ଆଜ୍ଞା,
ଯେତେବେଳେ ଆଉ ଗୋଟେ ଜାଗାରେ ଆଉ ଗୋଟେ ଅଲଗା ପଏଣ୍ଟରେ ଦେଖିବା ପାଇଁ ଚେଷ୍ଟା କରିବେ, ଗୋଟେ ଘରର ଯେତେବେଳେ ଦକ୍ଷିଣ ହେଇଥିବ ଆଉ ଗୋଟେ ଘର ସେ ଉତ୍ତର ହେଇଥିବ।
ଉତ୍ତର ହେଇଥିବ।
ସେ ଜାଗାଟା ନା ଦକ୍ଷିଣ ନା ଉତ୍ତର। ଆମେ ଗୋଟେ ମାନିଛେ ଏସବୁ ଜିନିଷକୁ, ଆମେ ଏଇଥିପାଇଁ ମାନିଛେ କି ଆମେ ସମସ୍ତେ ଗୋଟେ ଶୃଙ୍ଖଳାରେ ଦିଶା ନିର୍ଦ୍ଦେଶ କରିପାରିବା, ଜଣେ ଜଣକୁ ଆଉ ଗୋଟେ ଦିଗ ବତେଇ ପାରିବା, ବୁଝିପାରୁଛେ?
ଦିଶା
ଏସବୁ ସମାଜକୁ ଶୃଙ୍ଖଳାରେ ଚଲେଇବା ପାଇଁ ଆମେ ବ୍ୟବସ୍ଥିତ କରିଛେ। ବାସ୍ତୁ ଦ୍ୱାରା ଆଜ୍ଞା କାହା ଦେହ ମୁଣ୍ଡ ଖରାପ ହେବନି, କାହାର ପଇସା ଧନ କିଛି ଲସ୍ ହେବନି, କାହାର କଳିକଳହ ହେବନି। କଳିକଳହ ସମସ୍ତଙ୍କ ଘରେ ଚାଲିଛି। ଗୋଟେ ଘର ଯେଉଁଟା ଜଡ଼ବସ୍ତୁ ଆମେ କହୁଛେ, ସିଏ କେମିତି କଳିର କାରଣ ହେବ, ସିଏ କେମିତି ପଇସାଟାକୁ ଲସ୍ କରିଦେବ? ଏସବୁ ଆକ୍ଚୁଆଲି ବହୁତ ବଡ଼ ବିରାଟ ବ୍ୟବସାୟ ଚାଲିଛି, ବଡ଼ ବିଜନେସ୍ ଚାଲିଛି,
ମାନେ ବୁଝିବାର ଟିକେ ଅଭାବରୁ ଲୋକ କେତେ କେତେ ବଡ଼ ବଡ଼ ମାନେ ଲସ୍ କରୁଛନ୍ତି।
ଟିକେ ଅଭାବରୁ, ବୁଝିପାରୁଛନ୍ତି? ଜାଗା କିଣିଲାକୁ ମୁଁ ଏଇଟା କିଣିବିନି, ସେଇଟା କିଣିବିନି, ଏଇଟା କରିବିନି।
ଏଇଟା କିଣିବିନି, ସେଇଟା କିଣିବିନି, ଇଏ କରିବିନି, ସିଏ କରିବିନି,
ଆଉ କଳି କଳହ ଆମେ କରୁଛେ, ଜାଗାର ନାଁ ଦେଉଛେ।
ଜାଗାର ନାଁ ଦଉଛି।
ଲସ୍ ଆମେ ବିଜନେସକୁ ଠିକ୍ ନ କରିପାରିକି କରୁଛେ, କିନ୍ତୁ ଜାଗାର ନାଁ ଦେଉଛେ। ଦେହ ମୁଣ୍ଡ ଆମ ଅପ୍ରାକୃତିକ କାମ କାର୍ଯ୍ୟ କରିକିରି ଆମର ହେଉଛି।
ସେ ଦେହ ମୁଣ୍ଡ ପାଇଁ ଯୋଉ ପିନ୍ଧନ୍ତି ଆଙ୍ଗୁଠି ଫାଙ୍ଗୁଠିରେ ଯୋଉ ପିନ୍ଧନ୍ତି ପୁରା ନା ମୁଦି, ସେ ବିଷୟରେ ଗୋଟେ ଡିସ୍କସନ କରିବା କେବେ, ସେ ବିଷୟରେ କେବେ ଡିସ୍କସନ କରିବା।
ସେ ମୁଦି ଫୁଦି କଥା କରିବା, ସେ ବିଷୟରେ ଆମେ ଡିସ୍କସନ୍ କରିବା।
ଆଜ୍ଞା, ନିହାତି ଆଜ୍ଞା,
କାହିଁକିନା ସନାତନ ଧର୍ମ ଯଦି ଧୀରେ ଧୀରେ ଲୁପ୍ତ ହେଉଛି ଆମ ଏ ବ୍ୟବସାୟକୁ ନେଇକରି, ଏ ବିଜନେସକୁ ନେଇକରି, ଶାସ୍ତ୍ରକୁ ଶସ୍ତ୍ର ରୂପରେ ବିନିଯୋଗ କରୁଛନ୍ତି, ସ୍ୱାର୍ଥୀ ହେଇକରି ବିନିଯୋଗ କରୁଛନ୍ତି।
କେବଳ ଏଇ ବ୍ୟବସାୟକୁ ନେଇ, କେବଳ ଏଇ ବ୍ୟବସାୟକୁ ନେଇ, ଆଉ କିଛି ନାହିଁ। ପ୍ରପରଲି ନ ଜାଣିବା ଯୋଗୁଁ ଆମେ
ପ୍ରପରଲି ନ ଜାଣିବା ଲୋକ, ଗୋଟେ ଲୋକଟେ ବିଚରା କଳି କଳହ ହେଇକି ଘରେ କେତେ ମାନସିକ ଅଶାନ୍ତିରେ ଅଛନ୍ତି, ତାଙ୍କୁ ଯଦି ଆମେ ପଇସା ପାଇଁ ଠକିବା, କେତେ ବଡ଼ ଆମେ କେତେ ବଡ଼ ଠକୁଛେ, ଆମେ କାହାକୁ ଠକୁଛେ?
ଅଶାନ୍ତି। ଭୁସ୍କିନ କହିବା ତାଙ୍କୁ, ଭୁସ୍କିନ ଯଦି କେହି ବି କହିଦେବ କି ତମ ଘରେ ଏଠି ଗୋଟେ ଜିନିଷ ଅଛି ବୋଲି ତମ ଘରେ କଳି ହଉଛି, ସେ ଅବଭିୟସଲି ବୁଝିଯିବ ସାଙ୍ଗେ ସାଙ୍ଗେ, ତା ମାଇଣ୍ଡରେ ସେ ଜିନିଷଟା ପଡ଼ିବ, ତା ଅନ୍ୟ କୌଣସି ରାସ୍ତା ନାହିଁ ତା ପାଖରେ।
କେତେ ମିଛ କଥା ଚାଲିଛି ଦେଖୁନାହାନ୍ତି, ବୁଝିଯିବ। କାହିଁକିନା ସେ ଇମୋସନାଲି ଅଛନ୍ତି, ଇମୋସନାଲି ଅଛନ୍ତି, ସେ ଟିକେ ସାହାରା ଖୋଜୁଛନ୍ତି, କିନ୍ତୁ ସେ ସାହାରାକୁ ବିନିଯୋଗ କରି ଏଠି ବ୍ୟବସାୟ ଚାଲିଛି।
ଆଜ୍ଞା, ଖୋଜୁଛନ୍ତି। ଆଚ୍ଛା ଭାଇ, ଆପଣ ତ ଏସବୁ ଜିନିଷ ଗୁଡ଼ା ବହୁତ ବଢ଼ିଆ ଭାବେ ବୁଝେଇଲେ। ମାନେ ମୁଁ ଆକ୍ଚୁଆଲି ଏସବୁ ଜିନିଷ ଗୁଡ଼ାକ ଆମେ ନ ଜାଣିବାରୁ ସାଧାରଣ ଜନତା ବହୁତ କଷ୍ଟରେ ମାନେ ପଡ଼ୁଛନ୍ତି। ମାନେ ଏଇସବୁ ଜିନିଷ ପାଇଁ ତାଙ୍କ ମେଣ୍ଟାଲିଟି ବହୁତ ମାନେ ୱିକ୍ ହେଇଯାଉଛି।
ଆଜ୍ଞା
ତ ଏଇ ଜିନିଷଟା ମୁଁ ବି ବଢ଼ିଆ ସେ ବୁଝିଛି, ଆପଣମାନେ ବି ବଢ଼ିଆ ଭାବେ ବୁଝିଥିବେ, କାରଣ ପୁରା ସିମ୍ପଲ୍ ଉପାୟରେ ଆପଣ ବୁଝେଇଲେ ଭାଇ।
ଆଜ୍ଞା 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 ଆଜ୍ଞା,
ତେଣୁକରି ଆଗାମୀ ଆପଣ ଟିକେ ସେ ରାଶିଫଳ କଥା ଟିକେ କହିବେ, କାରଣ ରାଶିଫଳ ଯୋଗୁଁ ଗୋଟେ ବହୁତ ବଡ଼ ମାନେ ଅନ୍ଧବିଶ୍ୱାସ ଟାଇପ୍ର ମୋତେ ଲାଗେ ଚାଲୁଛି, କିନ୍ତୁ ଆକ୍ଚୁଆଲି କ'ଣ ସେଇଟା ବି ମୁଁ ବି ଭଲକି ଜାଣିନି।
ନିଶ୍ଚୟ ନିଶ୍ଚୟ ରାଶିଫଳ ଉପରେ ବି ନିଶ୍ଚୟ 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 ରାଶିଫଳ କ'ଣ ସେଇଟା ବି ଆମେ ଚର୍ଚ୍ଚା କରିବା, ତାକୁ ବି ବୁଝିବା ପାଇଁ ଚେଷ୍ଟା କରିବା।
ତ ଆପଣ ଟିକେ ଚେଷ୍ଟା କରିବେ ସେଇଟା ବୁଝିବା ପାଇଁ। ଏତେ ସବୁ ଜିନିଷ ବୁଝେଇଥିବାରୁ ଭାଇ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା ଆଜ୍ଞା, thank you.
ଆଗାମୀ ଭିଡ଼ିଓ ଯାଏଁ ଆପଣମାନଙ୍କଠୁ ବିଦାୟ ନେଉଛୁ, ସେ ପର୍ଯ୍ୟନ୍ତ ପ୍ରଣାମ।